ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ଦେଖିଥିବେ, କାଳୀ ପୂଜା ଏବେ ସରିଗଲା। ତ କାର୍ତ୍ତିକ ମାସ ଚାଲିଛି, ପିଆଜ ରସୁଣ ବି ଖିଆ ହେଉନି। ତ ଏମିତିରେ ଖାଲି ଖାଲି ବସିଥିଲୁ, ତ ଇଚ୍ଛା ହେଲା ଗୋଟେ କ'ଣ କରିବା। ତ ସାଙ୍ଗମାନେ ବି ଆସିଯାଇଛନ୍ତି। ଆଜି ଆମେ ଗୋଟେ ଫିଷ୍ଟ କରୁଛୁ ସମସ୍ତେ ମିଶିକି। ଆସନ୍ତୁ ଦେଖିବା ଆକ୍ଚୁଆଲି କ'ଣ ହେଉଛି। ମୁଁ ଜାଣିନି, ଫିଷ୍ଟ ହେଉଛି କିନ୍ତୁ କ'ଣ ହେଉଛି ମୁଁ ଜାଣିନି। ଆକ୍ଚୁଆଲି ଦିଦି କହିବେ କ'ଣ ହେଉଛି, କ'ଣ ହେଉଛି।
ହାଇ ସାଙ୍ଗମାନେ, ସେ ଆକ୍ଚୁଆଲି ଛୋଟ ପିଲାଟା ନା, ତାର କ'ଣ ନଲେଜ ହେଲା ସେ କିଛି କହିବ? ପ୍ରକୃତ କଥା ହେଉଛି, କାର୍ତ୍ତିକ ମାସ, ପିଆଜ ରସୁଣ ମ୍ୟାକ୍ସିମମ୍ ପିଲା ଖାଉନାହାନ୍ତି। ଶୁଭଙ୍କର ବି ହନୁମାନ ମେଳା ହେଉଛି, ଗତ ପରଦିନ ବଢୁଛି ତାଙ୍କର, ମାନେ ସରୁଛି। ଗାଁରେ ହିଁ ଯୋଉଟା କୁହନ୍ତିନି କି ଲୋକାଲ ଭାଷା, ଆମେ ସେଇଟା ହିଁ କହୁଛୁ। ତ ବାକି ରହିଲା, ଭାବିଲୁ ଆମେ କ'ଣ କରିବୁ। କମିଟି ପିଲା ଆକ୍ଚୁଆଲି ସମସ୍ତେ କରିଥାନ୍ତେ। ତ ଭାବୁଛୁ ଜଣେ ଦି ଜଣଙ୍କର ଟିକେ ଏମିତି ପ୍ରୋବ୍ଲେମ ହେଇଛି, ଫ୍ୟାମିଲି ଇସ୍ୟୁ, ତ ସେମାନେ ମିଶିଲେନି। ଆମେ ଭାବିଲୁ ସାହି ପିଲା ଆଉ କାହିଁ ଖାଲିରେ ବସିବୁ, ପାର୍ଟି ଫାଟି ସେଥିପାଇଁ ଭାବିଲୁ କ'ଣ କରିବୁ।
କରିଦବା ଗୋଟେ।
ଆଉ ତ ଆପଣ ଜାଣିଛନ୍ତି, ଟାଉନରୁ ଆମେ ବିଲଙ୍ଗ କରିଥାନ୍ତୁ, କହିଥାନ୍ତୁ ହାଇ ଗାଇସ୍, ଆମେ ମାନେ ଗୋଟେ କରୁଛୁ ଛୋଟ ମୋଟ ଆକାର ଗେଟ୍ ଟୁଗେଦର। ହେଲେ ସେମିତି ଆମେ ଜମା କରିବୁନି।
ନା ଯେ ଆମେ ଗାଁ ପିଲା ନା, ତ ଆମର ନର୍ମାଲ ଫିଷ୍ଟ।
କୁହନ୍ତି, ହଁ। ଆମର 5 ଜଣିଆ ଗେଟ୍ ଟୁଗେଦର ହଉଛି ଆଜ୍ଞା। ବରା ତରକାରୀ କରୁଛୁ। ଚାଲନ୍ତୁ ଦେଖିବା ପ୍ରସ୍ତୁତି କେମିତି ଚାଲିଛି।
पार्टी तो पार्टी तो पार्टी तो बनती है और पार्टी तो बनती है, पार्टी तो बनती है, पार्टी तो पार्टी तो पार्टी तो बनती है और पार्टी तो बनती है, पार्टी तो बनती है, पार्टी तो पार्टी तो पार्टी तो बनती है।
ଗୁଲୁଗୁଲା ରାଗିଲୁ ରେ? ଓ ସରି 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 ସାଙ୍ଗମାନେ।
ଆରେ, ଏଇଟା ଭିଡ଼ିଓ ହଉଛି ନା? ହଁ।
ଇଏ ଆମ ଗୁଲୁଗୁଲି, ମୁଁ ଭୁଲ ଗୁଲୁଗୁଲା କହିଦେଲି।
ଆକ୍ଚୁଆଲି ଏଇଟା କ'ଣ, ଆଜି କ'ଣ ହଉଛି ମୁଁ ବି ଜାଣିନି। ଆଜି କ'ଣ ହଉଛି? ଆଜି ବରା ହବ।
ଆଜିର ସ୍ପେଶାଲ ମେନୁ ହଉଛି ବରା ଆଉ ତରକାରୀ।
ବରା। ଆଚ୍ଛା, ହଁ, ବଢିଆ।
କେହି ଆଶା କରିବେନି।
ଇଏ ମିଟନ ଦେଇ କ'ଣ କରୁଛି? ଏଇଟା କ'ଣ?
ଅଦା, ଫ୍ରେଶ ଅଦା, ବାଡିରୁ ଖୋଳା ହେଇକି ଧୁଆ ହେଇକି ଆସିଛି, ଛଡା ହଉଛି।
ଓହୋ, ଆଚ୍ଛା।
ତୁ ଜନ୍ମ ହେଇନଥିଲୁ, ଗଛ ଲଗା ହେଇଥିଲା, ବୁଝିଲୁ?
ଏବେ ବରା ପାଇଁ ପ୍ରସ୍ତୁତ ଚାଲିଛି ନା? ଏଥିରେ କ'ଣ କ'ଣ ପଡ଼ିଛି ଟିକେ କହିଲ।
ସିଏ ଜାଣିନାହାନ୍ତି ବା, ମୁଁ କହୁଛି ଶୁଣ। କିଛି ସୁଜି ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି, ଆମ୍ବ କଷିଆ ଅଦା ପଡ଼ିଛି। ଦେଖନ୍ତୁ, କଟା ବି ହଉଛି, କାଳେ ବିଶ୍ୱାସ ଆପଣମାନେ କରିବେନି।
ଏଇଟା ହଉଛି ଆମ୍ବ କଷିଆ ଅଦା।
ପୁରା ଫ୍ରେଶ ଆସିଛି ବାଡିରୁ ଖୋଳା ହେଇକି।
ଏଇଟା ପଡ଼ିଲେ କ'ଣ, ମାନେ କ'ଣ ଭଲ ଲାଗେ?
ବରାଟା ପୁରା ଟେଷ୍ଟ ଲାଗିବ।
ଏଠି ଏବେ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି, ମଟର ତରକାରୀ ହେବ। ଆଉ ସେପଟେ ଚୁଲି ଲଗା ହେଇଗଲାଣି, ସେପଟେ ବରା ବି ଛଣା ହେବ।
ତେଲ ବି ଦିଆ ସରିଛି କଡ଼େଇରେ, ଖାଲି ହବା ବାକି।
ଏଇସବୁ ଆଳୁ ଛଡ଼ଉଛନ୍ତି। ଇଏ ତାର ମସଲା ପାଇଁ ପ୍ରିପାରେସନ୍।
ହଁ, ଆମେ ଆଳୁ ଛଡ଼ା ମିସ୍ତ୍ରୀ ବା ବାଲେଶ୍ୱରରୁ।
ଇଏ ହେଉଛନ୍ତି ବଡ଼ ରୋଷେଇଆ, ଇଏ ଏବେ ସବୁ କରିବେ। ଆଉ ଇଏ ତ ମହାରାଣୀ ବଇଛି ଚେୟାର ପକେଇ, ଗଜପତି। ଆଉ ବରା କିଏ ଛାଣିବ? ରଙ୍ଗୀ ନାନୀ କରିବେ। ବର୍ତ୍ତମାନ ବରା ଛଣା ଷ୍ଟାର୍ଟ ହେଇଗଲା। ମୋ ମମି କରୁଛି ବରା। ମୋ ମମି ବଢ଼ିଆ ଟେଷ୍ଟ ବରା କିନ୍ତୁ କରେ, ଏଇଟା କିନ୍ତୁ ସତ କଥା।
ଆଉ କ'ଣ ରଙ୍ଗି ଦେବି କିଲୋ?
ତେଜପତ୍ର ଅଛି।
ତେଜପତ୍ର ଦେଇ ଟିକେ।
ହାଇ ସାଙ୍ଗମାନେ, ବରା ଖାଇ ଡାହାଣୀ ଦେଖ, ବରା ଖାଇ ଡାହାଣୀ। ବରା ବାହାରିନି କଡ଼େଇରୁ, ପଶିଲାଣି ତା ପେଟରେ। ମାନେ ଆମକୁ, ଆମେ ସବୁ ବଡ଼, ଆମକୁ ତାର ଖାତିର ନାହିଁ, ଦେଖେଇ ଦେଖେଇ ଖାଉଛି। ଆଉ ତୋ ସାଙ୍ଗମାନଙ୍କୁ ବି ଦେଖେଇ ଦେ, କାହିଁ ରଖୁଛ? ହଁ, ସାଙ୍ଗମାନେ ନିଅ, ମଞ୍ଜୁ କର ନା, ଆମେ ଦେଇଦେବୁ। ଭାବିକି ଖାଉଛୁ ନା ଦେଖିକି?
ବର୍ତ୍ତମାନ ଏବେ ଆମର ଘୁଗୁନି ଷ୍ଟାର୍ଟ ହେଇଗଲା। ଆମର ରଙ୍ଗିନାନୀ ଘୁଗୁନି ବନଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲରଟା। ତ ନାନୀ ଆଜି କରିବେ, ଦେଖିବା କେମିତି କ'ଣ କରୁଛନ୍ତି। ତାଙ୍କ ପାଖରେ ହିଁ ରହିଲେ ଜାଣିପାରିବେ କେମିତି କ'ଣ ହେଉଛି।
ସମସ୍ତେ ଭାବନ୍ତି ଯେ ପିଆଜ ରସୁଣ ବି ତରକାରୀଟା ବେଶୀ ଟେଷ୍ଟ ଆସେ, କିନ୍ତୁ ବିନା ପିଆଜ ରସୁଣ ବି ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସେ। ଖାଲି ବନେଇ ଜାଣିଲେ ହେଲା। ଆଉ ଆକ୍ଚୁଆଲି ମୋ ବୋଉ ବହୁତ ଭଲ କରେ ନା, ମୁଁ ତାଠୁ ଶିଖିଛି। ଆଶା କରୁଛି ଭଲ ରହିବ। ଦେଖିଏ ଟିକେ ଘାଣ୍ଟେ, ମସଲା ଗୁଣ୍ଡ ଦେହରେ ପକଉଛି।
ଏଇଟା କ'ଣ ପଡୁଛି?
ଜିରା ପାଉଡର। ସବୁ ତରକାରୀର ଗୋଟେ ହିଁ ରେସିପି, ଯେତେ ଭଲସେ ଆପଣ ଘାଣ୍ଟିବେ, ମସଲା ଯେତେ ଭଲସେ କଷି ହେବ, ତରକାରୀ ସେତେ ଟେଷ୍ଟ ହେବ। ମୁଁ ବୋଉଠୁ ଏଇଟା ଶିଖିଛି।
ଆରେ, ମତେ ଆସିନି, ମତେ ବସେଇ ଦେଇ ପଳେଇଛନ୍ତି।
ନାଇଁ, ମୁଁ ଯାଉଛି। ଶୁଭ ପ୍ରଥମ ଥର ଟିକେ କଷା କଷି କରୁଛି ମସଲା।
ଦେଖେଇନି, ସେଠି କହିବ।
ସବୁ ପକେଇ ଦଉଛି। ଏତିକି ବି ହବନି ମତେ ଲାଗୁଛି।
ହଁ।
ଟେଷ୍ଟ ହେଇଥାନ୍ତା। ଶୁଭଙ୍କର ଏବେ ମନେ ପଇଲା, ଏବେ ଆଉ ହେଇପାରିବନି।
ଚଟଣିଟା ମୁଁ ବନେଇଦେବି ହେଲା।
ତୁ ଏଇଆକୁ ଛେଚି ଦଉନୁ।
ଛେଚିଲେ କ'ଣ ଭଲ ଲାଗିବ? ଗ୍ରାଇଣ୍ଡିଙ୍ଗ ହବ ନା।
ଆଦେହରେ କଣ ଶୁଖିଲା ଲଙ୍କା ଦେଇଦେ ଦିଟା।
ଶୁଖିଲା ଲଙ୍କା, ଟମାଟୋ।
ଏଇଆକୁ ଦେଇଦେ ଆଉ କଣ।
ଦେଖନ୍ତୁ ସମସ୍ତେ, ଶୁଭ ବନଉଛି ଚଟଣି। କିଏ ଖାଇବ ଯଦି ଆସ, ଭଲ ଟେଷ୍ଟି ଚଟଣି ସେ ବନାଏ।
ଆରେ ମୁଁ ମାନେ ଆଉ କିଛି ଜାଣିନି ନା, ସେ ମୁଁ ଯେହେତୁ ମୁଁ ବି କିଛି ଯୋଗଦାନ ଦେବି ନା, ମୋର ବି କିଛି ଅଛି ନା ଏଥିରେ।
ଆମେ ଜାଣିଛୁ ତମେ ଆଗରୁ ଭଲ ଟେଷ୍ଟି ଚଟଣି ବନାଅ।
ଆମେ କିନ୍ତୁ ଖାଇନଥିଲୁ, ପ୍ରଥମ ଥର ଖାଇବୁ ଆଉ।
ଯୋଉ କ'ଣ କହିଲ, ପୋଦିନାର ସେ ଯୋଉ ଡେମ୍ଫଟା, ଏଇଟା ଯୋଉ ପଡ଼ିବ ତି ନା, ଏଇଟା ପଡ଼େ କି ନ ପଡ଼େ ମୁଁ ଜାଣିନି ଠିକ୍।
କୋଉଟା ପଡ଼େ ନା?
ଡେମ୍ଫଟା ନା।
ଡେମ୍ଫ ପଡ଼େ, କିଛି କଥା ହବନି ନହେଲେ ଝୋଳ।
ଫାଷ୍ଟ ପୋଦିନା ପତ୍ର ପଡ଼ିବ ହେଲା, ତାପରେ ଲଙ୍କା ଦେଇ ଛୁରୀ ଅଛି କାଟିଦେବି ହେଲା। କଞ୍ଚା ଲଙ୍କା ପକେଇଲେ ଚଳିବ, ଶୁଖିଲା ଲଙ୍କା ପକେଇଲେ ବି ଚଳିବ ହେଲା। ତ ଆମେ ଶୁଖିଲା ଲଙ୍କା ଏଠି ୟୁଜ୍ କରୁଛୁ। ଟମାଟୋ ବି ପଡ଼ିବ।
ମୁଁ କାଟିଦେଉଛି।
ଟମାଟୋ ବି ପଡ଼ିବ। ହଁ।
କୋଉଥିରେ ଲଗାନ୍ତି?
ହାଇ ସାଙ୍ଗମାନେ, ଶୁଭ ଆମର। ହାଇ ଶୁଭ।
ହାଏ।
କ'ଣ କରୁଛ?
ଚଟନି ବନଉଛି।
ଏ ନୂଆ କଥା, ଶୁଭ ବନଉଛି ଚଟନି। କି ଚଟନି ବା?
ଯୋଉ ପୋଦିନାର, ପୋଦିନା, ଟମାଟୋ, ଲଙ୍କା ଏଇସବୁ ମିକ୍ସ କରିକି ଗୋଟେ ଚଟନି ଆଉ।
Wow, great. ଦେଖିଦବ ତାହେଲେ କେମିତି ପ୍ରସ୍ତୁତ ପ୍ରଣାଳୀ ଟିକେ କୁହ, ମୁଁ ତ ଜାଣିନି, ଆମ ଭିଉଅର୍ସ ମାନେ ବି ଜାଣିନଥିବେ। କୁହ କୁହ।
ଯୋଉ ପୋଦିନା ପତ୍ର ଆଉ ଟମାଟୋ, ଲଙ୍କା, ଜିରା ଆଉ ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହା ବି ଦେଲେ ଚଳିଯିବ, ଆଉ ଲୁଣ ଆଉ ଧନିଆ ପତ୍ର ୟୁଜ୍ କଲେ ବି ଚଳିବ, କିଛି ନାହିଁ, ଏମିତି ସବୁ ଆଉ।
କଟାକଟି କରିବା ପାଇଁ ପଡ଼ିବ ନା ଗୋଟା ପକେଇକି ଖାଇଦେବୁ?
ନାଇଁ, ଗୋଟା ନାହିଁ, ଟମାଟୋଟାକୁ କାଟିକି ପକାଇବା ପାଇଁ ପଡ଼ିବ। ଆଉ ଏମିତି ନର୍ମାଲ ପତ୍ର କାଟିବା ପାଇଁ କିଛି ଦରକାର ନାହିଁ, ଗ୍ରାଇଣ୍ଡିଙ୍ଗ ହେବ ନା, ତ ମିକ୍ସ ହେଇଯିବ।
କ'ଣ କେମିତି କ୍ୱାଣ୍ଟିଟି ପକେଇକି ପାଣି ଫାଣି ଦବୁ ନା ସେମିତି?
ନାଇଁ, ସେମିତି ନର୍ମାଲ ଚଟଣି, ସେମିତି କିଛି ଦରକାର ନାହିଁ।
ହଉ ଠିକ୍ ଅଛି ସାଙ୍ଗମାନେ, ଚଟଣି ପ୍ରସ୍ତୁତି ତ ଶିଖିଗଲେ, ଖାଇବା କେମିତି ଲାଗୁଛି ଜଣେଇବା। ଆଉ ଆପଣମାନେ ଯଦି ଶିଖିପାରିବେ, ଆପଣମାନେ ବି କରିପାରିବେ। ଲାଇକ୍ ଦେବେ, ସେୟାର ଦେବେ, ସବସ୍କ୍ରାଇବ୍ କରିବେ ଆଉ। Thank you.
Finally ଏବେ ସବୁ ସରିଗଲା ଆମର। ଏଇ ଦେଖନ୍ତୁ, ତରକାରୀର କଲର୍ଟା ପୁରା ମସ୍ତ ଅଛି। ତ ସରିଗଲା, ଆମେ ଏବେ ଖାଇବୁ। ଚାଲନ୍ତୁ ଖାଇବା। ଏଇଟା ହେଉଛି ଚଟଣି, ଆଉ ଏଇଟା ହେଉଛି ଘୁଗୁନି ତରକାରୀ, ଆଉ ଏଇଟା ହେଉଛି ଆମର ବରା। ବାସ୍, ସବୁ ସରିଗଲା, ଆମେ ଏବେ ଖାଇବୁ। ଚାଲନ୍ତୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଖାଉଛୁ, ଦେଖନ୍ତୁ ସମସ୍ତେ।
ଭଲ କି ଦେଖନ୍ତୁ, କାଳେ ଚିହ୍ନି ପାରିବେନି।
ତ ଦେଖନ୍ତୁ, ବରା, ତରକାରୀ, ଚଟଣି। ଆମ ସମସ୍ତଙ୍କ ଭିତରେ ଇଏ ଗୋଟେ ଦେଖ, ପୁଅଟେ ଆସିକି ଖାଉଛି କେମିତି ବସିକି।
ଏଇଥିରେ ଲୁଣ ପକେଇବି।
ମୁଁ କେତେ କଣ ଖାଇବେ?
ଏପଟେ ଏପଟେ ଟିକେ ଅନେଇ ଦିଅ। ଏଇ ଆ ପାଇଁ ଟିକେ ଗୋଟେ କୁହ, ସେ ଆମ ସାଙ୍ଗେ ବସିକି ଖାଉଛି, ପଇସା ଦେଇଛି, ଫିଷ୍ଟ କରୁଛି।
ଦେଇଛି 50।
50 ଟଙ୍କା ଦେଇଛି ଆଉ ଯା ହଉ। ତୁ ବା କିଏ? ମାନେ ଏଇଟା ଏତେ ଲେଡିଜଙ୍କ ଭିତରେ ଗୋଟେ ଜେଣ୍ଟସ୍ ବସିକି ଖାଉଛି, ଆଉ ଲାଜ ଲାଗିବା କଥା। କେମିତି ଖାଉଛି କେଜାଣି?
ଇଆଡ଼େ ଦେଖା।
ପିଲାମାନେ, ତରକାରୀ ମନଉଛନ୍ତି ତ?
ତରକାରୀଟା ପୁରା ଟେଷ୍ଟ ହେଇଛି।
ରାଗ ଫାଗ।
ଯାହା ହଉ, ମାନିବାକୁ ପଡ଼ିବ, ବଢ଼ିଆ ରୋଷେଇ ମାନେ।
ରାଗ ଅଳ୍ପ ହବା ଦରକାର, ଝାଡ଼ା ଫାଡ଼ା ହବା ବେକାର ନହେଲେ।
ମୁଣ୍ଡ ବିନ୍ଧୁଛି।
ମିତନ ଦେଇ ଘରେ ଘରେ ଖାଉଛି। ମିତନ ଦେଇ, କେମିତି ଲାଗୁଛି ତରକାରୀ ଆଉ ବରା? ଟେଷ୍ଟ କରିଛ, ଭଲ ଲାଗୁଛି?
ସବୁ ଯାକ କମ୍ପ୍ଲିମେଣ୍ଟ ଦେଲେ ରଙ୍ଗୀନା ଆଡ଼କୁ ଯିବ, ଯେହେତୁ ତମେ ଏତେ ଟେଷ୍ଟ କରୁଛ ସେଥିପାଇଁ।
ଧନ୍ୟବାଦ।
ଏ ପିଲାଟି ଆମର ଏତେ ସୁନ୍ଦର ଆଜି କରିଛି, ମାନେ ଇମାଜିନ୍ କରିହେବନି। ତରକାରୀ ପୁରା ଟେଷ୍ଟ, କଲର୍ରୁ ଜାଣିପାରୁଥିବେ କେମିତି ହେଇଥିବ। ଆଉ ବରା ତ ପୁରା ଆହୁରି ଟେଷ୍ଟ ହେଇଛି। ଏଥିରେ ମାନେ ଏତେ ଜିନିଷ ପଡ଼ିଛି, ଆମ୍ବ କଷିଆ କ'ଣ ସବୁ କ'ଣ କ'ଣ ପଡ଼ିଛି।
ଜମା ମନ ଦୁଃଖ କରନ୍ତୁନି, ଦେହ ଖରାପ ହେଲେ ମୁଁ ହିଁ ହସ୍ପିଟାଲ ନେବି, କାରଣ ମୁଁ ଟେକ୍ନିସିଆନ ଅଛି।
ହଁ, ନିହାତି।
ସବୁ ଟେଷ୍ଟ କରିବା ଲୋକ।
ସବୁ ଏଇଠି ନର୍ସ, ଡକ୍ଟର ସବୁ ଅଛନ୍ତି। ଆଉ ଗୋଟେ ତ ଖାଇଯାଉଛି ତଳ ମୁହଁ ହେଇକି।
ହେଇପାରିଲିନି।
ହଁ।
ଆପଣ ବୋଧେ ଲାଇଫ୍ ଇନ୍ସୁରାନ୍ସ କରିବାର ଅଛି ବି ଦେଖନ୍ତୁ, ସେ ସୁବିଧା ବି ଆଭେଲେବୁଲ୍ ଅଛି।
ହୁଁ, ନିହାତି।
ଲାଇଫ୍ ଇନ୍ସୁରାନ୍ସ ମ୍ୟାଡ଼ାମ ଟିକେ ଏଇନା ନନ୍ ଫର୍ମାଲ ଅଛନ୍ତି, ଗରମ ତ।
ହଁ, ଘରେ ନା ନର୍ମାଲି।
ଦେଖେଇ ଚାଲିଛି, ବସିଲୁ।